ବରଗଛ ମୂଳରୁ ଠାବ ହେଲା ବୀରଶିଳା। ଗଡ଼ ଖୋର୍ଦ୍ଧାରେ ଚିହ୍ନଟ ହେଲେ 30ରୁ ଅଧିକ ବୀରଶିଳା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପୁରାତନ ଶିଳାରେ ରହିଛି ଓଡ଼ିଆ ଅଭିଲେଖ। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଗଡ଼ଖୋର୍ଦ୍ଧା ଗ୍ରାମପଞ୍ଚାୟତର ମାଳିସାହି ଗ୍ରାମରୁ ଏହାର ସନ୍ଧାନ ମିଳିଛି। ପ୍ରାୟ 30ରୁ ଅଧିକ ବୀରଶିଳା ଓ ସ୍ମୃତିସ୍ତମ୍ଭ ସମୂହ ଗ୍ରାମ ଦେବୀ ରୂପେ ପୂଜା କରୁଛନ୍ତି ଗ୍ରାମବାସୀ। ରିଡିସ୍କଭର ଲଷ୍ଟ ହେରିଟେଜ୍ ଗ୍ରୁପ୍ ଓ କଳିଙ୍ଗ ଏପିଗ୍ରାଫିକାଲ ରିସର୍ଚ୍ଚ ସୋସାଇଟି ମନ୍ଦାକିନୀ ନଦୀ ଉପତ୍ୟକାରେ ମିଳିତ ପ୍ରତ୍ନତତ୍ତ୍ୱ ଅନୁସନ୍ଧାନ ସମୟରେ ଏହି କୀର୍ତ୍ତିରାଜି ଲୋକଲୋଚନକୁ ଆସିଥିଲା। ପ୍ରାୟ 5 ଫୁଟ ଉଚ୍ଚ ବିଶିଷ୍ଟ ଏକ ସ୍ମୃତିସ୍ତମ୍ଭରେ ଜଣେ ଛତ୍ରଧାରୀ ବୀରଯୋଦ୍ଧା ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ନିଜ ସହଚରମାନଙ୍କ ସହ ଯୁଦ୍ଧଯାତ୍ରା କରୁଥିବାର ଚିତ୍ର ରହିଛି। ଏହି ବୀରଶିଳାର ବାମପାର୍ଶ୍ୱ ଧାରରେ ତିନି ଧାଡ଼ିର ଓଡ଼ିଆ ଅଭିଲେଖ ଦେଖିବାକୁ ମିଳିଛି। ଲିପି ତତ୍ତ୍ୱକୁ ବିଚାରକୁ ନେଲେ ଏହି ଅଭିଲେଖ ଅଷ୍ଟଦଶ ଶତାବ୍ଦୀ ସମୟର ହୋଇପାରେ ବୋଲି ଅନୁମାନ କରାଯାଉଛି।
ଆମେ ଦେଖିଲୁ ଏଗୁଡ଼ାକ ସବୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛନ୍ତି। ତେଣୁ ଆମେ ଗ୍ରାମବାସୀଙ୍କର କିଛି ସହଯୋଗରେ ଏହାର ଗୋଟେ ପାଚେରୀ ଫାଚେରୀ କରି ନିର୍ମାଣ କରିକି ଏହାର ରକ୍ଷଣାବେକ୍ଷଣ କଲୁ। କଲେ ଆମେ ଦେଖୁଛୁ ଏଥିରେ କିଛି ଭାଷା ସେ ପଥରରେ କ'ଣ ଲେଖା ହେଇଛି, କିନ୍ତୁ ଆମେ ତାକୁ କିଛି ପଢ଼ିପାରୁନାହୁଁ। ଏମିତି ଆଗରୁ ବହୁତ ଅନେକ ଲୋକ ବି ଆସିକି, ଏମିତି ମିଡ଼ିଆ ବାଲା ଆସିକିରି ଲେଖା ଦେଖା ଚାହାଁ କରିକି ଯାଇଛନ୍ତି, କିନ୍ତୁ ତା'ର କିଛି ବିଷୟରେ କିଛି ପୁନରୁଦ୍ଧାର ହେଇପାରି ନାହିଁ। ତେଣୁ ଆମେ ଚାହୁଁଛୁ ଏହାର ପ୍ରତ୍ନତତ୍ତ୍ୱବିତ୍ ଆସି ଏହାର କିଛି ଜିନିଷ ଉଦ୍ଧାର କଲେ ଆମକୁ ବହୁତ ଉପକୃତ ହେଇପାରିବୁ ଆମେ।
ସେଥିରୁ ଆମେ ଯାହା ପାଇଲୁ, ସେ ତିନି ଲାଇନର ଅଭିଲେଖ ରହିଛି ତା ଦେହରେ। ସେଥିରୁ ରହିଛି, ପ୍ରଥମ ଲାଇନ ରହିଛି ଏ ବଡ଼ ବଡ଼ିଆ, ସେକେଣ୍ଡ ଲାଇନ ରହିଛି ଗଡ଼ ପାଚିରୁ ଏବଂ ଲାଷ୍ଟ ରହିଛି ଶ୍ରଣ। ଏହାର ଅର୍ଥ ଆମେ ଏଇଟା କହିପାରିବା ଯେ ସେ ଅଞ୍ଚଳର ଯେଉଁମାନେ ବଡ଼ ବଡ଼ିଆ, ଯେଉଁଟା ଆମର ଓଡ଼ିଶା ପରମ୍ପରାରେ, ଓଡ଼ିଆ ପରମ୍ପରାରେ ରହିଛି, ଯେମିତି ଦୀପାବଳି ସମୟରେ ଆମ ପୂର୍ବପୁରୁଷମାନଙ୍କୁ ବଡ଼ ବଡ଼ିଆ ବୋଲି ସମ୍ବୋଧନ କରାଯାଇଥାଏ, ତ ସେଇ ପରମ୍ପରା ଏଇ ଯୋଉ ବୀରମାନେ ହୁଏତ ସେଇ ଗଡ଼ ପାଚିରର ରକ୍ଷାକର୍ତ୍ତା ଥିଲେ, ଯୋଉଟା ଗଡ଼ ଖାରଦ ଗଡ଼ ଯୋଉଟା କହୁଛନ୍ତି।
ସାଧାରଣତଃ ଯୁଦ୍ଧରେ ଅଂଶଗ୍ରହଣ କରି ନିଜର ପ୍ରାଣ ଉତ୍ସର୍ଗ କରିଥିବା କିମ୍ବା କୌଣସି ଉଲ୍ଲେଖନୀୟ କାର୍ଯ୍ୟ ସମ୍ପନ୍ନ କରିଥିବା ବୀର ଯୋଦ୍ଧାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୀରଶିଳା ନିର୍ମାଣ କରାଯାଇଥାଏ ବୋଲି ଅନୁସନ୍ଧାନକାରୀ ଦଳ ଅନୁମାନ କରୁଛନ୍ତି। ମାଦଳା ପାଞ୍ଜି 10 ଖଞ୍ଜା 53ରୁ ଉଲ୍ଲେଖ ତଥ୍ୟ ଅନୁସାରେ ଗଡ଼ଖୋର୍ଦ୍ଧା ଦୁର୍ଗ ଖୋର୍ଦ୍ଧା ଭୋଇ ବଂଶୀୟ ରାଜା ଗଜପତି ଗୋପୀନାଥ ଦେବଙ୍କ ରାଜୁତି ସମୟରେ ତାଙ୍କ ପୁତ୍ର ଜେନାମଣି ଭ୍ରମରବର ରାଉତରାୟଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଅଭିଲେଖରୁ ମିଳିଥିବା ତଥ୍ୟରୁ ଏହା ପ୍ରମାଣ ଦେଉଛି। ଯେଉଁ ସ୍ଥାନରେ ଏହି ବୀରଶିଳା ସବୁ ପୂଜା ହେଉଛନ୍ତି, ତାକୁ ଲାଗି ଏକ ବିରାଟ ପ୍ରାଚୀନ ପୁଷ୍କରିଣୀ ରହିଛି। ଏହାର ନାମ ବଡ଼ ବଡ଼ିଆ ପୋଖରୀ। ହୁଏତ ଏହି ବୀର ପୁରୁଷମାନେ ଗଡ଼ ଖୋର୍ଦ୍ଧାର ସୀମା ପ୍ରାଚୀରର ରକ୍ଷାକାରୀ ଯୋଦ୍ଧା ଥିଲେ ବୋଲି ଅନୁମାନ କରାଯାଉଛି।
ୟାଙ୍କର ଗୋଟେ ଏମିତି ପ୍ରତିଜ୍ଞା ଅଛି, ପାଳି ଜ୍ୱର ହୁଏ ପିଲାମାନଙ୍କୁ, ପାଳି ଜ୍ୱର ହୁଏ, କୌଣସି ରୋଗ ଯଦି ଅତିବାହିତ ହେଲା, ମେଡ଼ିକାଲରୁ ଫେରି ଆସିଲେ ଇଏ ଠାକୁରାଣୀ ପାଖରେ ରାତି 4ଟାରେ ଉଠି ଗାଧୁଆ ପାଧୁଆ କରି ସାତ ଘେରା ୟା ଚାରିପଟେ ବୁଲିଲେ ସେ ରୋଗ କିଛି ନିର୍ବାଣ ହୁଏ ଏବଂ ପାଳି ଜ୍ୱର ବି ଆଉ ହୁଏ ନାହିଁ। ପିଲାମାନଙ୍କୁ ବାଛରା ଯେ ଝାଡ଼ା ହୁଏ, ସେ ମଧ୍ୟ ବହୁତ ପ୍ରକାର ଏହାର ତାତ୍ପର୍ଯ୍ୟ ଅଛି।
ଇଏ ଜାଗାରେ ଇଏ ଠାକୁର ଥୟରେ ନଥାନ୍ତି, ତାଙ୍କ ତଳୁ ବାଲି ଖସି ଯାଇଥାଏ, କିଏ ବଙ୍କା କିଏ ଟଙ୍କା ହେଇକିରି ପଡ଼ିଥାନ୍ତି। ତାକୁ ଇଏ ଗ୍ରାମବାସୀ ଆମେ କିଛି ଭିକ୍ଷା ମାଗିକିରି ତାକୁ ଇଏ ପାଚେରୀଟି ନିର୍ମାଣ କଲୁ, ଗୋଟେ ଗେଟ୍ଟେ କଲୁ, କୁକୁର ଫୁକୁର ତାଙ୍କ ଉପରେ ପାସ୍ ବସି ପଡ଼ନ୍ତି। ଯଦି ଗଭର୍ଣ୍ଣମେଣ୍ଟର କି ରତ୍ନତତ୍ତ୍ୱ ବିଭାଗର କିଛି ୟା ପାଇଁ ଆମମାନଙ୍କ ପାଇଁ କି ଏଇ ଠାକୁରାଣୀଙ୍କ ପାଇଁ ସହଯୋଗ କରନ୍ତେ, ଇଏ ମନ୍ଦିର ପୂର୍ଣ୍ଣ ଉଦ୍ଧାର ହୁଅନ୍ତା, ୟାର ବି ଶିଳାଲିପି ବିଷୟରେ କିଛି ଆମେ ଜାଣନ୍ତୁ।
ପୂର୍ବରୁ କଣାସ ତ୍ରିପୁରୀ ଗ୍ରାମରୁ ମଧ୍ୟ ଏହିଭଳି ଅନେକ ବୀରଶିଳା ଠାବ ହୋଇଥିଲା।
ଗଡ଼ଖାରଦର ମାଳିସାହି ଗ୍ରାମ ନିକଟରେ ଚିହ୍ନଟ ହୋଇଛି 30ରୁ ଉର୍ଦ୍ଧ୍ୱ ଶିଳା, ଯାହାର ଐତିହ୍ୟକୁ ଖୋଜିବା ପାଇଁ ଆରମ୍ଭ ହୋଇଛି ଅନୁସନ୍ଧାନ ଯେ ଶିଳା କେଉଁ ସ୍ଥାନର ବା ଏ ଶିଳା କେଉଁ ସମୟର, ତାକୁ ନେଇକି ଅନୁସନ୍ଧାନ କରିବା ସହିତ ଏ ପୁରାତନ କୀର୍ତ୍ତିରାଜିକୁ ସଂରକ୍ଷିତ ରଖିବା ପାଇଁ ସ୍ଥାନୀୟ ଲୋକେ ଏବେ ଦାବି କରିଛନ୍ତି। କିନ୍ତୁ ଆଜି ବି ଜରାଜୀର୍ଣ୍ଣ ଅବସ୍ଥାରେ ପୁରାତନ କୀର୍ତ୍ତିରାଜି। କଣାସରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।